ଆମର ଯେତେବେଳେ କରୋନା ପରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଖୋଲିଲା, ସେତେବେଳେ ଯାତ୍ରୀଙ୍କ ସଂଖ୍ୟା ଅଧିକ ହେବା ହେତୁ ପୁରୀ ସହରବାସୀ ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ସେତେବେଳେ ବହୁ ଆବେଦନ ନିବେଦନ ରାଜ୍ୟପାଳଙ୍କ ହସ୍ତକ୍ଷେପ ଫଳରେ ପୁରୀ ସହରର ଲୋକଙ୍କୁ ଆଧାର କାର୍ଡ଼ ଦେଖାଇ ପଶ୍ଚିମ ଦ୍ୱାର ପଟେ ଦର୍ଶନ ସୁଯୋଗ ମିଳୁଥିଲା। ଏ ସରକାର ଯେତେବେଳେ ଚାରିଦ୍ୱାର ଖୋଲିଦେଲେ, ସେତେବେଳେ କୌଣସି ଆଦେଶ ନଥାଇ ମଧ୍ୟ ଆମର ପ୍ରବେଶକୁ ଆମକୁ ବାରଣ କରାଗଲା ଏବଂ ପୋଲିସର ଯେଉଁମାନେ ସୁରକ୍ଷାକର୍ମୀ ଆମକୁ ବାଧକ ସାଜିଲେ। ଆମର ଅନେକ ନିବେଦନ ଆବେଦନ ଯେତେବେଳେ କାର୍ଯ୍ୟକାରୀ ହେଲାନି, ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ, ମୁଖ୍ୟ ପ୍ରଶାସକଙ୍କୁ ଜଣେଇଲୁ, କୌଣସି ପ୍ରକାର ଉତ୍ତର ପାଇଲୁ ନାହିଁ। ତେଣୁ ଗତ 1/4/2026 ତାରିଖ ଠାରୁ ବୁଦ୍ଧିଜୀବୀ, ମହିଳା, ସଚେତନ ବ୍ୟକ୍ତିମାନଙ୍କୁ ନେଇ ଗୋଟେ ପଦଯାତ୍ରା ଆରମ୍ଭ ହେଲା, ଯାହାକି 141 ଦିନ ଅତିକ୍ରମ କରିସାରିଛି। ଗତ 12 ତାରିଖ ଦିନଠାରୁ ପୋଲିସ ପ୍ରଶାସନ ଆମକୁ ଆଧାର କାର୍ଡ଼ ଦେଖାଇ ପଶ୍ଚିମଦ୍ୱାର ଯିବା ପାଇଁ ଅନୁମତି ଦେଉଥିଲା। ଆମେ ଯାଉଥିଲୁ, ଜଗନ୍ନାଥଙ୍କ ଦର୍ଶନ କରୁଥିଲୁ। କିନ୍ତୁ ଗତକାଲି ହଠାତ୍ ଜଣେ ପୋଲିସ କର୍ମଚାରୀ ଆମକୁ ଯିବାରେ ବାଧକ ସାଜିଲେନି, ବରଂ ତାଙ୍କ କଥାରେ ଆମକୁ ଅପମାନିତ କଲେ, ଯାହାର ଆମକୁ ମର୍ମସ୍ପର୍ଶୀ ହେଲା ଏବଂ ଆମକୁ ତାହାର ସ୍ୱାଭିମାନ ଉପରେ ଆମର ଆଞ୍ଚ ଆସିବାରୁ ଆମେ ତତ୍କାଳ ନିଷ୍ପତ୍ତି ଅନୁଯାୟୀ ଧାରଣାରତ ରହିଛୁ। ଆମର ଯିଏ ରହିଛନ୍ତି ଆବାହକ, ତାଙ୍କର ଗୋଟିଏ ପଦ କଥା, ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର। ଏହି ପଦ କଥାର ଗାମ୍ଭୀର୍ଯ୍ୟ, ଏହାର ଏଇ କଥା ପଦ ଭାବାବେଗ, ଏହାର ଗୁରୁତ୍ୱ ରାଜ୍ୟ ସରକାର, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଇନ ସଚିବ, ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ସଚିବ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯଦି ଉପଲବ୍ଧି ନ କରିବେ, ତାହେଲେ ଯେଉଁଦିନ ପ୍ରଜାଙ୍କର ଅସନ୍ତୋଷ ଆସିବ, ତାହା ରଜାଙ୍କୁ ମଧ୍ୟ ଗାଦିଚ୍ୟୁତ କରାଏ। ଅତୀତ ଇତିହାସ କହିଛି, ପୁରାଣ କହିଛି ଏବଂ ମଧ୍ୟ ଭବିଷ୍ୟତ କହିବାକୁ ଯାଉଛି। ଜୟ ଶ୍ରୀ ଜଗନ୍ନାଥ।
141 ଦିନ ସଚେତନତା ଯାତ୍ରା, ଗୋଟିଏ ଦାବି, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ପ୍ରାର୍ଥନା, ଗୋଟିଏ ଯାତ୍ରା, ପୁରୀବାସୀଙ୍କୁ ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଏବଂ ମହାପ୍ରଭୁଙ୍କ ଦର୍ଶନ। ତା ବିରୁଦ୍ଧରେ 141 ଦିନ କାଳ ପଦଯାତ୍ରା ଚାଲିଥିଲା। କିଛି ଦିନ ତଳେ, 7 ଦିନ ତଳେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଆମକୁ ପଶ୍ଚିମ ଦ୍ୱାରପଟେ ମନ୍ଦିର ପ୍ରବେଶ ଆଧାର କାର୍ଡ଼ ଦେଖି ଏବଂ ଘଣ୍ଟି ଦ୍ୱାରପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିଥିଲେ। 4-5 ଦିନ ଗଲାବେଳେ ଅଚାନକ କାଲି ଅଚାନକ ଆମକୁ ଏଠାରେ ଦୁର୍ବ୍ୟବହାର କରିଥିଲେ ଏବଂ କହିଥିଲେ, ତମ ପାଖରେ ଜିଲ୍ଲାପାଳ କିମ୍ବା କଲେକ୍ଟରର କିଛି ଲିଖିତ ପ୍ରତିଶ୍ରୁତି ଅଛି କି? ଯଦି ଲିଖିତ ପ୍ରତିଶ୍ରୁତି ନାହିଁ, ଆମେ ଛାଡ଼ିବୁନି। ଆମେ ତାଙ୍କୁ କହିଥିଲୁ, ତମ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କର, ଯେଉଁମାନେ ଆମକୁ କହିଥିଲେ ତୁମେମାନେ ଏପଟେ ଯାଇପାରିବ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଡିକ୍ଲେୟାର କରିବେ। ସେମାନେ କହିଲେ, ଆମେ କାହା ସାଙ୍ଗରେ ଯୋଗାଯୋଗ କରିପାରିବୁ ନାହିଁ, ଯଦି ତୁମ ପାଖରେ କିଛି ଲିଖିତ ପ୍ରତିଶ୍ରୁତି ନାହିଁ ତୁମେ ଯାଇପାରିବ ନାହିଁ। ଗୋଟେ ବୟସ୍କ ମାଟିଏ, 80 ବର୍ଷ ବୟସ, ସେ କିଭଳି ଯାତ୍ରୀଙ୍କ ଭଳିଆ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ କିମ୍ବା ମହାପ୍ରସାଦ ସେବନ କରିବାକୁ ଯିବ? ପୁରୀରେ ମହା ଶ୍ରୀମନ୍ଦିର ହେଉଛି ଆମ ଗାଁ ଠାକୁର। ବିଭିନ୍ନ ସମୟରେ ଆମକୁ ଯିବାକୁ ପଡ଼େ ଶ୍ରୀମନ୍ଦିର ଭିତରକୁ। କାହାର ଲଡ଼ୁ ମହାପ୍ରସାଦ ଦରକାର ଅଛି, କାହାର ଖଜା ଦରକାର ଅଛି, କାହାର ଅବଢ଼ା ଦରକାର ଅଛି, କାହାର ବିମଳାଙ୍କ ପାଖରେ ପୂଜା ଅଛି, କାହାର ଶୀତଳାଙ୍କ ପାଖରେ ପୂଜା ଅଛି। ଏବଂ ପୁରୀ ସହର ଅଧିକାଂଶ ଲୋକ ଅଛନ୍ତି ଯିଏ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ପାଣି ମଧ୍ୟ ପାଆନ୍ତି ନାହିଁ। କିନ୍ତୁ ଆମକୁ ଯଦି ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେଇ ଯିବାକୁ ପଡ଼ିବ, ତାହେଲେ ଆମେ ଅନ୍ୟ କାମ କରିବୁ କିଭଳି? ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ଆଇନ ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି, ମୁଖ୍ୟ ମନ୍ଦିର ପ୍ରଶାସକଙ୍କୁ, ସମସ୍ତଙ୍କୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ଅନୁରୋଧ କରା ପରେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ପୁରୀ ସହରବାସୀଙ୍କ ପାଇଁ ଯେଉଁ ବୈମାତୃକ ମନୋଭାବ ଏବଂ ଅନ୍ୟପଟେ ଏହି ପ୍ରଶାସନିକ ଅଧିକାରୀମାନେ କିଛି ଲୋକଙ୍କଠୁ ଟଙ୍କା ନେଇ ଭିଆଇପି, ଭିଭିଆଇପି ପ୍ରୋଟୋକଲ ଦର୍ଶନ ନାଁରେ ଲୋକଙ୍କୁ ଟଙ୍କା ନେଇ ଦର୍ଶନ କରୁଥିବା ସମୟରେ ପୁରୀବାସୀଟି ଆଜି ତା ଗାଁ ଦେଉଳରେ ଗାଁ ଠାକୁରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଛି। ତା ବିରୁଦ୍ଧରେ ଏଇ ଆମେ ଆଜି ତ ବସିଛୁ। ଯଦି ଆମେ ଏଠୁ ଶ୍ରୀମନ୍ଦିରରୁ ସ୍ବର୍ଗଦ୍ବାର_ଯିବୁ_ପଛେ, ଆମ ଲାଷ୍ଟ ସ୍ବର୍ଗଦ୍ୱାର ଯିବ ପଛେ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଦାବି ମିଳିନାହିଁ, ଆମର ଏ ଆନ୍ଦୋଳନ ଚାଲୁ ରହିବ।